କରିଛି କମ୍ପ୍ୟୁଟର ସାଇନ୍ସରେ ଏମଟେକ୍ରେ। ଆଉ ବର୍ତ୍ତମାନ ସୁଦ୍ଧା ଉତ୍କଳ ୟୁନିଭର୍ସିଟିରେ ମୋର ସ୍କୋର ସବୁଠୁ ହାଏଷ୍ଟ 99% ରଖିକି ମୁଁ ଆଇଆଇଟି ଖଡ଼ଗପୁରରେ ପାଠ ପଢ଼ିଲି। ପଢ଼ିବା ପରେ ତାପରେ ମୁଁ ବର୍ତ୍ତମାନ ଅଛି ବିଶ୍ୱର ପଞ୍ଚମ ବୃହତ ବ୍ୟାଙ୍କରେ ମୁଁ ତାର ଭାଇସ୍ ପ୍ରେସିଡେଣ୍ଟ ଅଛି, ଗୋଟେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର, ଯାହାର ଦିନକର ପ୍ରଫିଟ୍ ହେଉଛି 200 କୋଟି ଟଙ୍କା। ମୁଁ ତାର ଭାଇସ୍ ପ୍ରେସିଡେଣ୍ଟ ଅଛି ଗୋଟେ କମ୍ପାନୀର। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ହେଲା, ମୋ ମା ହେଉଛି ଟିପ ଦିନ ଦିଆବାଲା, ସେ ଦସ୍ତଖତ କରି ଜାଣିନି। ଯଦି ଆଫ୍ରିକା ଜଙ୍ଗଲରେ ଜଣେ ଛେଳି ଚରାଉଥିବା ବ୍ୟକ୍ତି ତାର ନାତି ଯଦି ଆଫ୍ରିକାର ବିଶ୍ୱର ସବୁଠୁ ଗୋଟେ ପ୍ରଭାବଶାଳୀ ବିଶ୍ୱର ସବୁଠୁ ପ୍ରଭାବଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ବନିପାରିଲା, ଯଦି ଆମର ଆମ୍ବେଦକର ଯଦି ଆମର ଯୋଉ ପ୍ରଣୟନ କରିଛନ୍ତି, ଆମର ସମ୍ବିଧାନ ପ୍ରଣୟନ କରିଛନ୍ତି, ତେଣୁ ସବୁ କିଛି ସମ୍ଭବ। କିନ୍ତୁ ଆମେ ସେ ଚେଷ୍ଟା କରିବା ଦରକାର। ଆମର ସେ ସଂସ୍କୃତି, ସଭ୍ୟତା ଆଉ ସଂସ୍କାର ସହିତ ଜଡ଼ିତ ରହିବା ଦରକାର। ମୁଁ ଯଦି ମୋ ମା ଯଦି ଟିପ ଚିହ୍ନ ଦେଇଥିବ ଗୋଟେ ବ୍ୟକ୍ତି, ସିଏ ଯଦି ତା ପୁଅକୁ ପାଠ ପଢ଼େଇକି ମଣିଷ କରିପାରିଲା, ଆପଣମାନେ କାହିଁ କରିପାରିବେନି? ବହୁତ କିଛି ସମ୍ଭବ, ସବୁ କିଛି ହେଇପାରିବ। କିନ୍ତୁ ନିଜ ମନ ଭିତରେ ସେ ଦୃଢ଼ ଇଚ୍ଛା ଶକ୍ତି, ସେଭଳିଆ ଜିନିଷ।